ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଜି ହେଉଛି ଭୂଇଁଶୀତଳା। ଆମ ଗାଁରେ ତ ଭୂଇଁଶୀତଳା କୁହନ୍ତି, ଆପଣଙ୍କ ଗାଁ ଆଡ଼େ କ'ଣ କୁହନ୍ତି? ଭୂଇଁ ଡଙ୍ଗା ନା କ'ଣ କୁହନ୍ତି? ଆଉ ଆଜି ହେଲା ମାଟି ମାକୁ, ଆମ ଭୂମିକୁ ପୂଜା କରାଯିବ। ଆଉ ଠିକ୍ ଅଛି ସାଙ୍ଗମାନେ, ଆମର କେମିତି ପୂଜା ହେଇଛି, ଚାଲନ୍ତୁ ଟିକେ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଭୂଇଁଡାକ, ମାନେ ଭୂଇଁଶୀତଳା। ଆଉ ଦେଖନ୍ତୁ କେତେ ଜୋର ବର୍ଷା ହେଇକି ପାଣି କେମିତି ହେଇଯାଇଛି। ଆମ ଝିଅ ଆମ ଏଠି ପୂଜା କରିସାରିଛି, ଆଉ ସେଟା ସାନା ବାହାରେ ପୂଜା ହେଉଛି। ସଳିତା ଆଗକୁ ଟିକେ ଇଏ କରିଦିଅ। ହଁ ବା, କେତେ ଜୋର ବର୍ଷା ଉଠେଇକି ଆଇଲାଣି। ଆଜି ଭୂଇଁଶୀତଳାରେ ତ ବର୍ଷା ହୁଏ। ଆଜି ମାଟି ମା ପୁରା ପାଣିରେ ପୁରା ଗାଧେଇ ପଡ଼ିବେ। ଦୀପ ବୁଲା। ଥାଉ, ତାପରେ ଜୁହାର ହେଇକି ରଖ ସେଇଠି। ମୁଁ ଆଉ ଏଣିକି ଆଉ ରଖ। ଆଉ ଧୂପ ଆଣିକି ବୁଲା। ଜୁହାର ହେଇକି ଧୂପ ରଖ। ସବୁ ଜିନିଷ ବୁଲେଇକି ଜୁହାର ହେଇକି ରଖିବୁ। ତ ଭୋଗ ଦେ। ପାଣିର ଭାସିଯିବ। ଜୁହାର ହେଇକି ହଳଦୀ ପାଣି ଢାଳ। ସକାଳୁ ସକାଳୁ ଗାଧେଇ ବି ଦେଇ ସାରିଛି, ଠାକୁର ପୂଜା ହେଇନି, ଏବେ ଠାକୁର ପୂଜା କରିବି। ଆପଣମାନେ ଟିକେ ହେୟାର ଷ୍ଟାଇଲ୍ କେମିତି ହେଲା। ଆଜି ଟିକେ ମନ ହେଲା ତ, ରଜରେ ସଜ ହେଇନଥିଲି, ସେଥିପାଇଁ ଆଜି ଟିକେ ହେଇଯାଇଛି ହେଲା। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ଯାଉଛି ଠାକୁର ପୂଜା ଟିକେ କରିନି ହେଲା, ତାପରେ ଆପଣମାନଙ୍କ ସହିତ ଫେର ଦେଖାହେବ। ସାଙ୍ଗମାନେ, ଠାକୁର ପୂଜା କାମ ସରିଗଲା, କ'ଣ ଟିକେ ଖାଇବା, ରୋଷେଇ କରିବା। ଆଉ ବର୍ଷା ତ କାଲିଠାରୁ ଲାଗିକି ପୁରା ରହିଛି। ଆଉ ଘରେ ରୋଷେଇ ଆଜି ହବ। କାଲି ରାତିରେ ବି ଘରେ ରୋଷେଇ ହେଇଥିଲା। ପଖାଳ ଅଛି, ବର୍ଷା ପାଗକୁ ପଖାଳ, କାହିଁ କହୁଛନ୍ତି। ପଖାଳ ଖାଇବ, ବଢ଼ିଆ ନିଦ ହବ। ବର୍ଷା ହେଲେ ଖାଲି ଖାଅ ପିଅ, ରୋଷେଇ କର, ଖାଅ, ଶୁଅ। ଆମର କେତେ ଘଷି ମୁଣ୍ଡା ଆଉ କୋଇଟା, ଏ ଯୋଉ ଗୁଳା ବନା ହେଇକି ସବୁ ରହିଛି, ଲାଟ ମରା ହେଇକି, ଚତୁର୍ମାସରେ ଜଳା ହବ। ହଉ ସାଙ୍ଗମାନେ, ଟିକେ କ'ଣ ଟିକେ ଖାଇନିଏ, ତାପରେ ହେଲା ପଖାଳ ଖାଇବା ନାଇଁ କ'ଣ ଟିକେ କରିବି। ଆମ ପୁଅ ଆଜି ଟିଉସନ୍ ଯାଇନାହିଁ, କାହିଁକି ନା ତାର ବର୍ଷା ହେଉଛି ବୋଲିକି ବଜାର ଉପରକୁ ଯିବ ନା, ସେ ଯାଇନାହିଁ। ଝିଅ ଯାଇଛି। ସିଏ କହିବ ତୋ ପୁଅ ଯାଉନାହିଁ, ମୁଁ ଯିବି। ଭାଇ ଭଉଣୀ ଡେଲି ଝଗଡ଼ା ଲାଗୁଛନ୍ତି, କେତେ ତାଙ୍କ ଝଗଡ଼ା ମେଣ୍ଟେଇବି ମୁଁ, ମୋ ମୁଣ୍ଡ ଖରାପ ହେଇଯାଉଛି। ବର୍ଷା ଏତେ ଜୋର ହେଲା, ତାପରେ ରୋଷେଇ କଲି, ଖାଇକି ଶୋଇପଡ଼ିଲି। ଦେଖୁନାହାନ୍ତି ମୋ ମୁହଁ କେମିତି ଫୁଲି ଯାଇଛି। 5ଟା ବାଜିଲା ଯାଇକି ଉଠିଲି। ଏବେ ଜଷ୍ଟ ଲୁଗାପଟା ଧୋଇକି ଆସିଲି, ସନ୍ଧ୍ୟା ଦେବି। 10:30 ଖଣ୍ଡେ ଟାଇମ୍ରେ ଲାଇଟ୍ ଚାଲିଗଲା, ରୋଷେଇ କଲି, ଆଉ ଭିଡ଼ିଓ କରିପାରିଲି ନାହିଁ। ଆଉ ବର୍ଷା ଏଣେ ହେଉଥିଲା, ତାପରେ ଭିଡ଼ିଓ କରିଥାନ୍ତି। ତାପରେ ମା ଯାଇଥିଲେ ତାଙ୍କ ଝିଅ ଘରକୁ, ଆସିକି ପହଞ୍ଚିଲେ। ଖାଇତେ ଖାଇତେ ବାଜିଗଲା 2ଟା।
ତାପରେ କ'ଣ କରିଛି କହିଲେ, ଶୋଇପଡ଼ିଲି ଟିକେ। ଏଇ 5ଟା ବୋଧେ ଟାଇମ୍ ହେଲା, ଉଠିଲି ମୁଁ। ଉଠିଲି, ସବୁ କାମ ଦାମ ସାରିକି ଶୋଇଥିଲି। ଆଉ ଉଠିଲେ ଖାଲି ଲୁଗା ଧୋଇଲି ଆଉ ଘରେ ଟିକେ ଝାଡ଼ୁ କରିଦେଲି, ଶୋଇଲା। ଆଉ ଝିଅ ଯାଇଥିଲା 4ଟା ବେଳେ, ତାକୁ ଡାକିଲି, ସେ ଟିଉସନ୍ ଗଲା। ତାପରେ ମୁଁ ଫେର ଶୋଇପଡ଼ିଛି, ଏତେ ନିଦ ଆସିଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇନି, ସନ୍ଧ୍ୟା ଦେବି। ତାପରେ ତ ଗାଁ କଥା ଜାଣିଥିବେ, ବର୍ଷା ଟିକେ ହେଲେ କରେଣ୍ଟଟା କାଟି ଦେଉଛି। ଝିଅ ଯାଇଥିଲା ଟିଉସନ୍, ଆସିସାରିଲାଣି। ଆଉ ମା ଝିଅ ମିଶିକି ସନ୍ଧ୍ୟା ଦେଉଛୁ। ସିଏ କହିବ, ମମି ମୁଁ ଦେମି। ମୁଁ ହଉ ତୁ ଦେ। ସେ ଶଙ୍ଖ ମାରିପାରେନି, ଆମ ଶଙ୍ଖ ଟିକେ ମାରିଦିଏ। ଆଉ ସଳିତା ଏବେ ଟିକେ କାଟିବି, କଟା ହେଇଥିଲା ସରିଯାଇଛି। ଯାଉଛି ଟିକେ ସଳିତା କାଟିବି, ଚାଲନ୍ତୁ ଯିବା। ଝିଅ, ଝିଅ ଲୋ, କଣ କରୁଛୁ?
କଣ ହେଲା?
ଛୋଟ ଛୋଟ ପିସ୍। ଠିକ୍ ଅଛି, ଆଉ ଭିଡ଼ିଓଟି ବଡ଼ ହେଇଯାଉଛି। ଛୋଟିଆ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ ଯଦି କମେଣ୍ଟ ଗୋଟେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।